ଆମେରିକାରେ ବେଆଇନ ଭାବରେ ରହୁଥିବା ଭାରତୀୟଙ୍କ ପ୍ରତ୍ୟର୍ପଣ ପ୍ରସଙ୍ଗ ରାଜ୍ୟସଭାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବିବୃତ୍ତି। କହିଲେ, 2009ରୁ ଚାଲିଛି ବେଆଇନ ପ୍ରତ୍ୟର୍ପଣ, ଲାଗୁ ହୋଇଛି ଆମେରିକା ସରକାରଙ୍କ ନିୟମ, ଏଥିରେ ହୋଇନି କୌଣସି ପରିବର୍ତ୍ତନ। ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ ବିକଶିତ ଓଡ଼ିଶା ପାଇଁ ଦାବି ରଖିଲେ ରାଜ୍ୟ ସରକାର। 12,59,000 କୋଟି ଟଙ୍କା ସହିତ ଏସ୍ଡିଆର୍ଏଫ୍ରେ 100% କେନ୍ଦ୍ର ଦେବା ପାଇଁ ଦାବି। ରାଜ୍ୟମାନଙ୍କୁ ମିଳୁଥିବା ଟିକସକୁ 50% ବୃଦ୍ଧି ପାଇଁ ଅପିଲ। ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଫେବୃଆରୀ 21ରୁ ମ୍ୟାଟ୍ରିକ୍ ପରୀକ୍ଷା। 12 ତାରିଖରୁ ନୋଡାଲ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। 30 ଜିଲ୍ଲାରେ 3133ଟି ପରୀକ୍ଷା କେନ୍ଦ୍ର, 314 ନୋଡାଲ ସେଣ୍ଟର। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ପଦକ୍ଷେପ। ସବୁ ପ୍ରଶ୍ନପତ୍ରରେ ଆସିବ ୱାଟରମାର୍କ ଏବଂ କ୍ୟୁଆର୍ କୋଡ୍। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ମନା। ଖଣ୍ଡଗିରିରେ ଆଇଟମ୍ ଗାର୍ଲ ରାଣୀ ପ୍ରିୟଦର୍ଶିନୀଙ୍କୁ ତୀବ୍ର ବିରୋଧ। ଡମ୍ବରୁ ବଜାଇ ଶିବ ତାଣ୍ଡବ ନୃତ୍ୟ ବେଳେ ବିରୋଧ କଲେ ନାଗା ସାଧୁ ଏବଂ ସ୍ଥାନୀୟ ଲୋକେ। ଦୟା ନଦୀରେ ବୁଡ଼ ପକାଇବା ପରେ ଡମ୍ବରୁ ଧରି ନୃତ୍ୟ କଲେ ରାଣୀ। ବାରବାଟୀରେ ନିରାଶ ହେବେ କି କ୍ରିକେଟ ଫ୍ୟାନ୍? ବିରାଟ କୋହଲି ଦ୍ୱିତୀୟ ଦିନିକିଆ ଖେଳିବା ନେଇ ବଢୁଛି ସସ୍ପେନ୍ସ। ଆଣ୍ଠୁରେ ଯନ୍ତ୍ରଣା ଯୋଗୁଁ ଖେଳିଲେ ନାହିଁ ପ୍ରଥମ ମ୍ୟାଚ୍। ନେଟ୍ ପ୍ରାକ୍ଟିସ୍ ବେଳେ ଆହତ ହୋଇଛନ୍ତି ଷ୍ଟାର କ୍ରିକେଟର।